ରାତ୍ରିକାଳୀନ ଖିଲାର କିଙ୍ଗ କ୍ରିକେଟ ଉଦଯାପିତ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ପଞ୍ଚାୟତ ଅଧୀନସ୍ଥ ଖଣ୍ଡୁଆଳମୁଣ୍ଡା ଖିଲାର ସାହି ନିକଟସ୍ଥ ଖେଳ ପଡ଼ିଆରେ ମା ମହେଶ୍ୱରୀ କ୍ରିକେଟ କ୍ଲବ ଓ ଖିଲାର କିଙ୍ଗ ଆନୁକୂଲ୍ୟରେ 3 ଦିନ ଧରି ଚାଲିଥିବା ରାତ୍ରିକାଳୀନ 30 8 ସର୍କଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଶନିବାର ଦିନ ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ଦିବସରେ ଦୁଇଟି ସେମିଫାଇନାଲ ମ୍ୟାଚ୍ ଖେଳାଯାଇ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ସେମିଫାଇନାଲ ମ୍ୟାଚ୍ ତାଳଚେର ଥର୍ମାଲ 15 ଭରଣିଆ ଟିମ୍କୁ ହରାଇ ଅନୁଗୁଳ ବଅଁରପାଳ ଗଡ଼ସନ୍ତ୍ରୀ କ୍ଲବ ଫାଇନାଲ ମ୍ୟାଚ୍ରେ ପ୍ରବେଶ କରିଥିବା ବେଳେ, ଦ୍ୱିତୀୟ ସେମିଫାଇନାଲ ପର୍ଜଙ୍ଗ ହନୁମାନ ସାହିକୁ ମୁଣ୍ଡେଇଲ ଟିମ୍ ହରାଇ ଫାଇନାଲରେ ପ୍ରବେଶ କରିଥିଲା, ଯାହାଫଳରେ ଗଡ଼ସନ୍ତ୍ରୀ ଓ ମୁଣ୍ଡେଇଲ କ୍ରିକେଟ କ୍ଲବ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ତିନିଟି ପର୍ଯ୍ୟାୟକ୍ରମେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିବା ବେଳେ ଗଡ଼ସନ୍ତ୍ରୀ ଟିମ୍ ଲଗାତାର ଦୁଇଟି ମ୍ୟାଚ୍ ଜିତି ନେଇ ବିଜୟୀ ହେବା ସହ ଚାମ୍ପିୟନ ଆଖ୍ୟା ଅର୍ଜନ କରିଥିଲେ। ଉଦ୍ଯାପନୀ ସମାରୋହରେ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ଦଳବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ, ବିଜେଡି ଦଳର ବରିଷ୍ଠ ନେତା, ସମାଜସେବୀ ତଥା ଜିଲ୍ଲା ପରିଷଦ ସଦସ୍ୟ ନିରାକାର ପ୍ରଧାନ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସେହିପରି ମନୋହର ଖିଲାର, ରଞ୍ଜନ କୁମାର ଖିଲାର, କୃଷ୍ଣଚନ୍ଦ୍ର ଖିଲାର, ଶେଖର ଖିଲାର ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମେ ମଞ୍ଚାସୀନ ଅତିଥି ଉଭୟ ଖେଳାଳିମାନଙ୍କ ସହିତ କରମର୍ଦ୍ଦନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିବା ପରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ରନର୍ସ ଓ ଚାମ୍ପିୟନ ଦଳକୁ ମୁଖ୍ୟ ଅତିଥି ଶ୍ରୀମତୀ ଦଳବେହେରା ଓ ମୁଖ୍ୟ ବକ୍ତା ଶ୍ରୀ ପ୍ରଧାନ ଟ୍ରଫି ସହ ଅର୍ଥରାଶି ପ୍ରଦାନ କରିଥିଲେ। ମ୍ୟାନ୍ ଅଫ୍ the match O man of the series Gadasantri team ସପକ୍ଷରେ ଆୟୋଜକ ପକ୍ଷରୁ ଘୋଷଣା କରାଯାଇଥିଲା। ଆଦିତ୍ୟ ମଲ୍ଲିକ, ନିର୍ମଳ ଖିଲାର, ଦୀପକ ଅମାନ୍ତ ଖେଳ ପରିଚାଳନା କରିଥିବା ବେଳେ ଲିଟୁ ଧାରାବିବରଣୀ ଓ ସିନୁ ସ୍କୋରର ଦାୟିତ୍ୱ ନିର୍ବାହ କରିଥିଲେ। ଖିଲାର କିଙ୍ଗ କ୍ଲବର ନର, ଡବୁଲ, ଚିକୁନ, ସୁଶୀଲ, ନିର୍ମଳ, ପିନୁ, ମାନସ, କୌସ୍ତୁଭ, ଚନ୍ଦନ, ବୁଲା, ଶେଖର, ନରେଶ, ବାବି, ଜୁନୁ, ଜୁଜୁ, ନଗେନ, ଅଂଶୁ, ପପୁନ, କିଶୁ, ଡୁଡୁ, ଜିତ୍, ହାପି, ଶମ୍ଭୁ, ଚିକୁ, ରିତେଶ, ଈଶ୍ୱର, ଲୁବୁନ, ଚିନୁ, ଆକାଶ, ବାପୁନ ସଦସ୍ୟମାନଙ୍କ ସହଯୋଗରେ ଶୃଙ୍ଖଳିତ ଭାବେ ଟୁର୍ଣ୍ଣାମେଣ୍ଟ ପରିଚାଳିତ ହୋଇଥିଲା। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।